ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଫେବୃଆରୀ 18ରେ ତାଙ୍କର କାର୍ଯ୍ୟକାଳ ସରୁଛି। ଦିଲ୍ଲୀ ବିଧାନସଭାର କାର୍ଯ୍ୟକାଳ ଫେବୃଆରୀ 23ରେ ସରୁଛି ଏବଂ ୟାରି ଭିତରେ ତିନୋଟି ସାଇରି କହି ଦିଲ୍ଲୀ ନିର୍ବାଚନ ପାଇଁ ସଂକେତ ଦେଇଛନ୍ତି ଏବଂ ଇଭିଏମ୍ ଉପରେ ମଧ୍ୟ ନିଜ ମତ ରଖିଛନ୍ତି ରାଜୀବ କୁମାର। ତେବେ ଇଭିଏମ୍କୁ ଟ୍ୟାମ୍ପରିଂ କରାଯାଉଥିବାର ବିରୋଧୀମାନଙ୍କର ବାରମ୍ବାର ଯେଉଁ ପ୍ରଶ୍ନ ଉଠିଥିଲା, ତାର ସିଧାସଳଖ ଜବାବ ଦେଇଛନ୍ତି ଏବଂ ଇଭିଏମ୍ରେ ଟ୍ୟାମ୍ପରିଂ ହୋଇପାରିବ ନାହିଁ ବୋଲି ସେ କହିଛନ୍ତି। ୟାକୁ ବାଦ ଦେଇ 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ନିର୍ବାଚନର ତାରିଖ ମଧ୍ୟ ଘୋଷଣା କରିଛନ୍ତି ଯେ 10ରୁ 17 ଜାନୁଆରୀ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିବାର ତାରିଖ ନିର୍ଦ୍ଧାରଣ କରାଯାଇଛି। 20 ଜାନୁଆରୀରେ ନାମାଙ୍କନ ପ୍ରତ୍ୟାହାରର ତାରିଖ ରହିଛି। ଆପଣଙ୍କର 5 ଫେବୃଆରୀରେ ନିର୍ବାଚନ ହେବ ଏବଂ 8 ତାରିଖ ଦିନ ଫଳ ପ୍ରକାଶ ପାଇବ। ଅର୍ଥାତ୍ ଦିଲ୍ଲୀରେ କିଏ ସରକାର ଗଢ଼ିବ, ଏହା 8 ଫେବୃଆରୀରେ ସ୍ପଷ୍ଟ ହୋଇଯିବ। ବହୁ ଆଗରୁ ଆପଣ ଦେଖୁଥିବେ ଯେ ତ୍ରିମୁଖୀ ଲଢ଼େଇ ହେବ ବୋଲି ସ୍ପଷ୍ଟ ଜଣାପଡ଼ିଛି। ଦିଲ୍ଲୀର ଦୁଇ ଦୁଇଟି ବିଧାନସଭା ଆସନ ଯାହା ହାଇ ପ୍ରୋଫାଇଲ ଲଢ଼େଇ ହେବ ବୋଲି କୁହାଯାଉଛି। ଗୋଟିଏ ପଟେ ନୂଆଦିଲ୍ଲୀ ବିଧାନସଭା ଆସନ ରହିଛି ଏବଂ ଗୋଟିଏ ପଟେ କାଲକାଜି ରହିଛି। ନୂଆଦିଲ୍ଲୀ ବିଧାନସଭା ଆସନରୁ ନିଜେ ଅରବିନ୍ଦ କେଜରିୱାଲ ଲଢୁଛନ୍ତି, ତାଙ୍କ ସହିତ କଂଗ୍ରେସରୁ ସନ୍ଦୀପ ଦୀକ୍ଷିତ, ଶୀଲା ଦୀକ୍ଷିତଙ୍କ ପୁତ୍ର ମଧ୍ୟ କଂଗ୍ରେସ ଟିକେଟରୁ ଲଢୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରୁ ପରବେଶ ବର୍ମା ମଧ୍ୟ ନିର୍ବାଚନ ଲଢୁଛନ୍ତି। ଅନ୍ୟପକ୍ଷରେ ଆପଣ ଯଦି କାଲକାଜି ସିଟ୍କୁ ଲକ୍ଷ୍ୟ କରିବେ, କାଲକାଜି ସିଟ୍ରେ ବର୍ତ୍ତମାନ ଯିଏ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରହିଛନ୍ତି ଆତିଶୀ ମାର୍ଲିନା, ସେ ନିର୍ବାଚନ ଲଢ଼ିବେ ଏବଂ ଭାରତୀୟ ଜନତା ପାର୍ଟିରୁ ରମେଶ ବିଦୁରୀ, କଂଗ୍ରେସରୁ ଅଲକା ଲାମ୍ବା ରହିଛନ୍ତି କାଲକାଜି ସିଟ୍ର ପ୍ରାର୍ଥୀ। ଅର୍ଥାତ୍ ଏଇ ଦୁଇ ବଡ଼ ଆସନ ଉପରେ ପୁରା ଦେଶର ନଜର ମଧ୍ୟ ରହିବ। ଏବଂ ମୁଁ ଆପଣଙ୍କୁ କହି ରଖେ, ଦିଲ୍ଲୀରେ 1 କୋଟି 55 ଲକ୍ଷ ଭୋଟର ରହିଛନ୍ତି, ଯାହା ଭିତରୁ 79 ଲକ୍ଷ ମହିଳା ଭୋଟର ଏବଂ 83 ଲକ୍ଷରୁ ଅଧିକ ପୁରୁଷ ଭୋଟର ରହିଛନ୍ତି। 33,330ଟି ବୁଥ ମଧ୍ୟ କରାଯିବ ଏବଂ 830 ଜଣ 100 ବର୍ଷରୁ ଅଧିକ ବୟସର ଭୋଟର ମଧ୍ୟ ରହିଛନ୍ତି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା, जो ମ୍ୟାଜିକ ନମ୍ବର କଥା କୁହାଯାଉଛି, ମ୍ୟାଜିକ ନମ୍ବର ରହିଛି 36। ଦୀର୍ଘ ଦିନର କଂଗ୍ରେସର ଶାସନ, ଶୀଲା ଦୀକ୍ଷିତଙ୍କ ଶାସନର ଅନ୍ତ ଘଟାଇ କେଜରିୱାଲଙ୍କର ଶାସନ ଦିଲ୍ଲୀରେ ଜାରି ରହିଛି। ଯଦି 2015 କଥା କହିବା, ଯେଉଁ ସମୟରେ ଆପଣଙ୍କର ଆମ ଆଦମୀ ପାର୍ଟିକୁ 67 ଆସନରେ ବିଜୟ ମିଳିଥିଲା, 2020କୁ ଯଦି ଆପଣ ଦେଖିବେ, ଆସନ ସଂଖ୍ୟାରେ କମ୍ ଆସିଥିଲା, ପାଞ୍ଚଟି ଆସନ କମି ଯାଇଥିଲା, 62ଟି ଆସନ ପାଇଥିଲା ଆମ ଆଦମୀ ପାର୍ଟି 2020ରେ ଏବଂ ଯେଉଁ ଭୋଟର ହାର ରହିଥିଲା ତାହା ଥିଲା 53.57%। ଆପଣ ଯଦି ଭାରତୀୟ ଜନତା ପାର୍ଟିର କୁ ଲକ୍ଷ୍ୟ କରିବେ, ତାହେଲେ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ନିଜର ତାକତ ବଢ଼େଇବାରେ ଲାଗିଛି। ଆପଣ ଦିଲ୍ଲୀ ଲୋକସଭା ନିର୍ବାଚନ କଥା ଯଦି ଆପଣ ଲକ୍ଷ୍ୟ କରିବେ, ଭାରତୀୟ ଜନତା ପାର୍ଟି ସମୂଳେ ପୋଛି ନେଇଥିଲା ଦିଲ୍ଲୀ ଲୋକସଭା ନିର୍ବାଚନ। ନିରାଶ ହେବାକୁ ପଡ଼ିଥିଲା ଆମ ଆଦମୀ ପାର୍ଟି ଏବଂ କଂଗ୍ରେସକୁ। ଆମ ଆଦମୀ ପାର୍ଟି ଏବଂ କଂଗ୍ରେସ ମିଳିତ ଭାବେ ଦିଲ୍ଲୀରେ ଲୋକସଭା ନିର୍ବାଚନ ଲଢୁଥିଲେ। କିନ୍ତୁ ବିଧାନସଭା ନିର୍ବାଚନରେ କିଛି ଭିନ୍ନ ରୋଚକ ମୋଡ଼ ଦେଖାଯାଇଛି, କାରଣ ବହୁ ପୂର୍ବରୁ କେଜରିୱାଲ ଆମ ଆଦମୀ ପାର୍ଟିର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲେ ଏବଂ କଂଗ୍ରେସକୁ ସାଥ ଦେବେନି ବୋଲି ସ୍ପଷ୍ଟ କରିଥିଲେ। ପରବର୍ତ୍ତୀ ସମୟରେ କଂଗ୍ରେସ ଦିଲ୍ଲୀରେ ଏକାକୀ ବିଧାନସଭା ନିର୍ବାଚନ ଲଢୁଛି, ଯୋଉଠି ଇଣ୍ଡିଆ ମେଣ୍ଟରେ ଆମ ଆଦମୀ ପାର୍ଟି ଏବଂ କଂଗ୍ରେସ ଦୁଇ ଜଣ ଏକା ସାଙ୍ଗରେ ରହିଛନ୍ତି, ଦିଲ୍ଲୀରେ କିନ୍ତୁ ପରସ୍ପର ଉପରକୁ କାଦୁଅ ଫୋପଡ଼ା ଫୋପଡ଼ି ହେଉଛନ୍ତି। ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା ଯେ ଦିଲ୍ଲୀରେ ଇଏ ତ୍ରିମୁଖୀ ଲଢ଼େଇ ସ୍ପଷ୍ଟ ହୋଇସାରିଛି। ଯଦିଓ ଇଣ୍ଡିଆ ମେଣ୍ଟରେ ଆମ ଆଦମୀ ପାର୍ଟି ଏବଂ କଂଗ୍ରେସ ଭାଇ ଭାଇ ଭୂମିକାରେ ଅଛନ୍ତି, କିନ୍ତୁ ଦିଲ୍ଲୀ ଭିତରେ ଆମ ଆଦମୀ ପାର୍ଟି ବା ଦିଲ୍ଲୀ ବିଧାନସଭାରେ ଆମ ଆଦମୀ ପାର୍ଟି, କଂଗ୍ରେସ ପରସ୍ପରର ବିରୋଧୀ ଦଳରେ ଅବତୀର୍ଣ୍ଣ ହୋଇଛନ୍ତି। ଏବଂ ୟାରି ଭିତରେ ଭାରତୀୟ ଜନତା ପାର୍ଟିର ଭୋଟ ପରସେଣ୍ଟେଜ କଥା ମୁଁ କହୁଥିଲି, ଯଦି ଆପଣ 2020କୁ ଲକ୍ଷ୍ୟ କରିବେ, ଭାରତୀୟ ଜନତା ପାର୍ଟିକୁ 38%ରୁ ଅଧିକ ଭୋଟ ମିଳିଥିଲା। ଯେତେବେଳେ କି 2015କୁ ଯାଆନ୍ତୁ, ଭାରତୀୟ ଜନତା ପାର୍ଟି ପାଖରେ ମାତ୍ର ତିନୋଟି ବିଧାନସଭା ଆସନ ଥିଲା, କଂଗ୍ରେସକୁ ନିରାଶ ହେବାକୁ ପଡ଼ିଥିଲା। ସେ ସମୟରେ ଭାରତୀୟ ଜନତା ପାର୍ଟି ଆପଣ 2020ରେ ଆସନ ସଂଖ୍ୟାରେ, ପାଞ୍ଚଟି ଆସନ ସଂଖ୍ୟାରେ ଅଭିବୃଦ୍ଧି ଘଟୁଛି। ଭାରତୀୟ ଜନତା ପାର୍ଟି 2020ରେ ଆପଣଙ୍କର ଆଠଟି ଆସନ ଜିତୁଛି ଦିଲ୍ଲୀ ବିଧାନସଭାରେ। ଆଶା କରାଯାଉଛି ଯେ ଯେତେବେଳେ ଲୋକସଭା ନିର୍ବାଚନକୁ ଦେଖାଯାଉଛି, ସେ ସମୟରେ ଭାରତୀୟ ଜନତା ପାର୍ଟିକୁ ପୁରା ଦିଲ୍ଲୀରେ ବହୁମତ ମିଳୁଛି।
ଏବଂ ଏ ନିର୍ବାଚନ ମଧ୍ୟ ଭାରତୀୟ ଜନତା ପାର୍ଟି ନିଜର ଦବଦବା ଜାହିର କରିବ, ୟାକୁ ନେଇ ମଧ୍ୟ କିଛି ରାଜନୈତିକ ବିଶେଷଜ୍ଞ ଆକଳନ କରୁଛନ୍ତି। ଠିକ ସେହି ସମୟରେ ରମେଶ ବିଧୁରୀଙ୍କର ପ୍ରିୟଙ୍କା ଗାନ୍ଧୀ ଏବଂ ଆତିଶୀ ମାର୍ଲିନାଙ୍କୁ ନେଇ ଯେଉଁ ମନ୍ତବ୍ୟ ରହିଥିଲା, ୟାକୁ ନେଇ ମଧ୍ୟ ଦିଲ୍ଲୀରେ ରାଜନୈତିକ ମାହୋଲ ସରଗରମ ରହିଛି। ଅରବିନ୍ଦ କେଜରିୱାଲଙ୍କର ରାବିଡ଼ି ଗୋଟିଏ ପରେ ଗୋଟିଏ ଖୋଲି ଚାଲିଛି, ଅର୍ଥାତ୍ ସେ ଯୋଉ ଯୋଜନା ବିଷୟରେ କହୁଛନ୍ତି, ମହିଳାମାନଙ୍କ କଥା କୁହନ୍ତୁ କିମ୍ବା ଦଳିତ ଶ୍ରେଣୀର ଛାତ୍ରମାନଙ୍କ କଥା କୁହନ୍ତୁ, ଆପଣଙ୍କର ପୂଜାରୀ ଏବଂ ଗ୍ରନ୍ଥୀମାନଙ୍କର କଥା କୁହନ୍ତୁ, କେବଳ ଆମ ଆଦମୀ ପାର୍ଟି ନୁହଁ, ଭାରତୀୟ ଜନତା ପାର୍ଟି ମଧ୍ୟ। ଆମେ ଦେଖିଥିଲେ କୋଉଭଳି ଭାବେ ଆମ ଆଦମୀ ପାର୍ଟିକୁ ଆପଦାର କଥା କହିଥିଲେ ନରେନ୍ଦ୍ର ମୋଦି। କଂଗ୍ରେସ ମଧ୍ୟ ନିଜର ପ୍ରଚାର ଜାରି ରଖିଛି। ୟାରି ଭିତରେ ମୁଁ ଦୁଇଟି ପୋଷ୍ଟର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ସରିଛି, ସେହି ସମୟରେ ଆମ ଆଦମୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ଦୁଇଟି ପୋଷ୍ଟର ଲଞ୍ଚ କରିଛନ୍ତି। ଆପଣ ଯଦି ଆମ ଆଦମୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ଏକ୍ସ ଆକାଉଣ୍ଟ ଦେଖିବେ, ଲଗାତାର ଭାବେ ଆପଣ ଅନେକ ଏଆଇ ଭିଡିଓ ଦେଖିବେ, ଯୋଉଠି ଉଭୟ ପରସ୍ପରକୁ ଆକ୍ରମଣ କରୁଛନ୍ତି, ଏଆଇ ଭିଡିଓର ସାହାଯ୍ୟ ନେଉଛନ୍ତି। ଆପଣ ମନେ ପକାଇ ଦଉଛି ଯେ କୋଉଭଳି ଭାବେ କେଜରିୱାଲଙ୍କର ଯୋଉ ସମୟରେ ସଂସଦ ଭବନ ଭିତରେ ଆମ୍ବେଦକରଙ୍କ ପ୍ରତି ଅମିତ ଶାହଙ୍କର ବୟାନକୁ ନେଇ ଯୋଉ ସମୟରେ ଦେଶର ରାଜନୀତି ସରଗରମ ହୋଇଥିଲା, ସେ ସମୟରେ କେଜରିୱାଲ ଏବଂ ବାବା ସାହେବ ଆମ୍ବେଦକରଙ୍କର ଗୋଟିଏ ଏଆଇ ଭିଡିଓ ଆସିଥିଲା, ଯାହା ଚର୍ଚ୍ଚାରେ ରହିଥିଲା। ପରବର୍ତ୍ତୀ ସମୟରେ ଆମ ଆଦମୀ ପାର୍ଟି ଲଗାତାର ଭାବେ ଆପଣଙ୍କର ଏଆଇ ରେ ଭିଡିଓ କରି ନିଜ ଏକ୍ସ ହ୍ୟାଣ୍ଡେଲରେ ପ୍ରଚାର କରୁଛି। ୟା ଭିତରେ ଆମ ଆଦମୀ ପାର୍ଟିର ନିର୍ବାଚନକୁ ନେଇ ଯୋଉ ଗୀତ ରହିଛି, ଆନ୍ଥମ ରହିଛି, ତାହା ମଧ୍ୟ ରିଲିଜ ହୋଇସାରିଛି। ମୁଁ ଆପଣଙ୍କୁ ଏଇ ଦୁଇଟି ପୋଷ୍ଟର ଦେଖାଇ ଦେବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି ଏବଂ ଆମ ଆଦମୀ ପାର୍ଟିର କଣ ଦାବି ରହିଛି। ଆମ ଆଦମୀ ପାର୍ଟି କହୁଛି ଯେ ଫେବୃଆରୀ 5 फिर से आप, ଫେବୃଆରୀ 5 फिर से आप, ଅର୍ଥାତ୍ फिर लाएंगे କେଜରିୱାଲ। ଏଠି ଫେବୃଆରୀ 5ରେ ଅର୍ଥାତ୍ ଭୋଟିଂ ଦିନ ପୁଣି ଥରେ ଭାରତୀୟ ଜନତା ପାର୍ଟିକୁ ପଛରେ ପକେଇ, କଂଗ୍ରେସକୁ ପଛରେ ପକେଇ ଆମ ଆଦମୀ ପାର୍ଟିର ସରକାର ଆସିବ। फिर लाएंगे କେଜରିୱାଲ ବୋଲି ଯୋଉ ପୋଷ୍ଟର ଆମ ଆଦମୀ ପାର୍ଟି ପକ୍ଷରୁ ନିର୍ବାଚନର ତାରିଖ ଘୋଷଣା ପରେ ପ୍ରକାଶ କରାଯାଇଛି, ସେଥିରେ ଏହା ଲେଖା ରହିଛି। ଏବଂ ଭାରତୀୟ ଜନତା ପାର୍ଟିର ଯାହା ପୋଷ୍ଟର ରହିଛି, 8 फरवरी को दिल्ली में आ रही है भाजपा, ଅର୍ଥାତ୍ 8 ଫେବୃଆରୀ ଭାରତୀୟ ଜନତା ପାର୍ଟି କହୁଛି, ଯୋଉଦିନ ନିର୍ବାଚନ ଭୋଟ ଗଣତି ରହିଛି ଦିଲ୍ଲୀରେ, ସେଇଦିନ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ଶାସନ କରିବାର ସ୍ପଷ୍ଟ ସୂଚନା ଦଉଛି। ଇଏ ଦିଲ୍ଲୀ ନିର୍ବାଚନକୁ ନେଇ ବଡ଼ ଅପଡେଟ୍। ଦେଶର ରାଜଧାନୀ ଦିଲ୍ଲୀ, ଯୋଉଠି 1 କୋଟି 55 ଲକ୍ଷ ଭୋଟର ରହିଛନ୍ତି, ଆମ ଆଦମୀ ପାର୍ଟି, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ତ୍ରିମୁଖୀ ଲଢ଼େଇ ରହିଛି। ଏବଂ ଦିଲ୍ଲୀ ନିର୍ବାଚନ, 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ନିର୍ବାଚନର ତାରିଖ ଘୋଷଣା ସରିଛି। ଭୋଟ ଗ୍ରହଣର ତାରିଖ 5 ତାରିଖ ରହିଛି ଏବଂ ଯେବେ ରେଜଲ୍ଟର ତାରିଖ ଫେବୃଆରୀ 8 ତାରିଖ ରହିଛି।